Jay Jagannath, welcome to our YouTube channel. ତ ସକାଳୁ ସକାଳୁ ଆମର ଏଇ ଯେଉଁ ସୂର୍ଯ୍ୟ ଘର ଯୋଜନାର ସେ ସୋଲାର ପ୍ଲେଟ୍ ଆସିଯାଇଛି, ମୁଁ ସେଇଟା ଆପଣ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ମୁଁ ପୁଣି କଥା ଅଛି।
ଦେଖିକି ଅନଲୋଡ଼ କରିବା, ତୁମ କଥା ଶୁଣିଲାନି।
ଆକ୍ଚୁଆଲି ଏଇଟା ବହୁତ ଦିନରୁ ପ୍ଲାନ୍ ଚାଲିଥିଲା, ତ ଆଜି ସେମାନେ ଆଣିକି ଇନଷ୍ଟଲେସନ୍ ପାଇଁ ଜିନିଷ ସବୁ ଛାଡ଼ିକି ଗଲେ। ଆଉ ମୁଁ ସେଇ ଟାଇମ୍ରେ ଆକ୍ଚୁଆଲି ସେଇ କୁକୁଡ଼ାମାନଙ୍କ ଘରଟା ଟିକେ ସଫା କରୁଥିଲି, ତ ହଜବେଣ୍ଡ କିଛି କ୍ଲିପ୍ ନେଇଥିଲେ ସେ ଟାଇମ୍ରେ। ତ ମୁଁ ଏବେ ଆସିକି ଭାତ ବସେଇଲି, ବ୍ରେକଫାଷ୍ଟ କରିଦେଇଥିଲି, ସମସ୍ତେ ଖାଇସାରିଛନ୍ତି। ଏବେ ପୂଜା କରିବା। ଆଉ ମାମୁଁ ମାଇଁ ଆସୁଛନ୍ତି, ମାନେ ମୋର ସାନ ମାମୁଁ ଆଉ ମାଇଁ। ତ ଏଇଠି ତାଙ୍କ ପୁଅ ଏଇଠି ପାଖରେ ସ୍କୁଲରେ ପଢ଼ୁଛି, ବଟ୍ ହଁ, ସେମାନେ ଦେଖା କରିବା ପାଇଁ ଆସୁଛନ୍ତି, ତ ଏଇଠି ବି ଟିକେ ବସିକି ଯିବେ। ରୋଷେଇ କିଛି ହେଇନି, ଡାଲମା ଖାଲି ହେଇଥିଲା, ଯେହେତୁ ଉପମା ଡାଲମା ବନେଇଥିଲି, ରୁଟି ଡାଲମା ବାପା ଖାଇଥିଲେ ଆଉ ସମସ୍ତେ ଉପମା ଖାଇଥିଲୁ। ତ ଏଇଠି ଏବେ ଭାତ ବସେଇ ଦେଇଛି, ମାଆଙ୍କ ପାଇଁ ଉପମା ରଖା ହେଇଥିଲା, ସେ ଏବେ ବି ଖାଇପାରିନାହାନ୍ତି। ପଖାଳ ଭାତ କିଛି ଅଛି। ଏବେ ମାଆଙ୍କର ଯଦି ମାନେ ପ୍ରତ୍ୟେକ ଦିନ ଖରାଦିନ ଷ୍ଟାର୍ଟ ହେଲା ମାନେ ସେ ପ୍ରତ୍ୟେକ ଦିନ ପଖାଳ ହିଁ ଖାଆନ୍ତି। ତ ତାଙ୍କ ସହିତ ମୁଁ ବି ଦିନେ ଦିନେ ଇଚ୍ଛା ହେଲେ ଖାଇଦିଏ, ଆଉ ବେଶୀ ଖରା ହେଲେ ତ ପଖାଳ ଖାଉ, କିନ୍ତୁ ବାପାଙ୍କ ପାଇଁ ମୁଁ ତାଙ୍କର ଗରମ ଭାତ ସବୁଦିନ। ଏବେ ଯାଇଛନ୍ତି ସେମାନେ ବାଡ଼ିକୁ ଶାଗ ଆଣିବା ପାଇଁ, ଆଉ ବାପା ଯାଇଛନ୍ତି ମାଛ ଆଣିବା ପାଇଁ ମାର୍କେଟକୁ। ତ ଚାଲନ୍ତୁ ପୂଜା ଟିକେ କରିଦିଏ, ତାପରେ ପୁଣି କାମ କରିବା ଆଉ କଥା ବି ହେଉଛି ଆପଣଙ୍କ ସହିତ। ଆସିକି ଆଉ କିଛି ନାହିଁ, ଖାଇସାରିଲୁଣି। ମାମୁଁ ଏଠି ଖାଉଥିଲେ, ସମସ୍ତେ ଖାଇ ବସିଥିଲେ, ମାମା ପହଞ୍ଚିଲେ। ସାଇନୁ ସେଇଠି ମାମୁଁ ପାଖରେ। ତ ମାମୁଁ ମାଇଁ ପଳେଇଲା ପରେ ଯାହା ହବ, ମିଠା ସବୁ ଖୋଲିକି ଇଏ ହିଁ ସବୁ ଧରିଛି। ଖାଅ ମାମା। ହେଁ, ବାହାରକୁ ଯାଉନି, ବାହାରକୁ ଯାଉନି ନା। କ'ଣ କ'ଣ ଖାଉଛି ଦେଖ। ଆଉ ଖାଅ। ଏଇ 3:30 ପାଖାପାଖି ପଳେଇ ଗଲେ। ମାନେ ଏଇଠି ମାମୁଙ୍କ ପୁଅ ଏଇଠି ପାଖରେ ଗୋଟେ ଏମିତି ସ୍କୁଲ ଅଛି, ସେଇଠି ସେ ପଢ଼େ। ତ ତାକୁ ସେମାନେ ମିଟ୍ କରିକି ଘରକୁ ଯାଇଥିବେ। ଆଉ ମୁଁ ଏବେ ସାଇନୁକୁ ରେଡ଼ି କରିଦେଲି ଆଉ ଆସିଲି ବାଡ଼ିକୁ, କାରଣକି ପାଣି ଦେବାର ଅଛି ବହୁତ ସାରା ଜାଗାରେ। କାଲି ଯେଉଁ ଦେଉଥିଲୁ ସେସବୁ କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ଆଜି ଚାଲନ୍ତୁ ପାଣି ଦେବା। ଏବେ ତ 5ଟା ବାଜିଗଲାଣି, ପୁଣି ଦେଖୁ ଦେଖୁ ସନ୍ଧ୍ୟା ହେଇଯାଉଛି ନା, ବ୍ୟସ୍ତ ଲାଗିଯାଏ, ଦେଖୁ ଦେଖୁ ଟାଇମ୍ ହେଇଯାଉଛି। ଚାଲନ୍ତୁ ମୁଁ ପାଇପ୍ ଆଗେ ସିଧା କରେ, ପରେ କଥା ହେଉଛି। ଗାଡ଼ିରେ ମୂଷା ତ ପଶୁଥିଲେ, ଏଠି ବିଲେଇ ଦୁଇଟା ପଶିଯାଇଛନ୍ତି ଆଜି। କାହିଁ ଗଲେ?
ଏଠି ଉପରେ ଉଡ଼ି ଯାଇଛନ୍ ବାପ।
କେମିତି
ବାହାରି ପାରିବେ ନା ନାଇଁ?
କୁକୁରଟା ପୁରା ଦୌଡ଼େଇ ଆଣୁଛି।
ବାହାରି ପାରିବେ ନା ନାଇଁ?
ନାଇଁ ପାରବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାହାରିଲା।
ତୋଡ଼ା ପଳେଇଲା କେଜାଣି ଆଉ ଗୋଟେ।
ଆ ଆ।
ତଳ ଦେଖ ନା।
ଆ ଆ।
ସେ ଡରିକିନା ଏ କୁଆଡ଼ୁ ପଶିଛ?
ନା, ଗୋଟେ ବାହାରିଲା କି?
ସେଟା ଏଟା ବି ତ ପଳେଇଲା।
ହଁ, ଏଇଟା ଅଛି।
ଏଇ ଆଡ଼ୁ ବାଡ଼ିଟା ତମକୁ।
ଯାଉଛି, ଯାଉଛି, ରୁହ, ଯାଉଛି। ଅଛନ୍ତି ଦୁଇଟା ଯାକ ଏଠି। ତଳେ ଅଛି କାଳିଆଟା।
ସେଟକେ।
ଚି ଚି ଚି। ଏଇଠି ଦୁଇଟା ଯାକ ବସିଛନ୍ତି, କଳାଟା ତଳେ ଅଛି, ଆରଟା ଉପରେ ଅଛି। ବାହାର ରେ।
ଏଇଟା ତ ବାହାରି ପାରିବା ନାଇଁ ଇଏ। ଜାନା ବାଡ଼ିଟା ମତେ ଦେ।
ଏଇଟା ଆମର ବାଟଟା ଧରୁଛି।
ବଟରେ ନାଇଁ ହେବ।
ସୁରୁ ବାଡ଼ି ଦରକାର।
ହାତରେ ବାହାର କରତେ ପଡ଼ିଆ। ଆ।
ଏଠି ତ ଗେଟ୍ ଅଛି, ସେଠି ଥିଲେ ଗୋଟେ ପଶିତେ, ସେଠୁ
ସେଠି ବାହାରିଲ ନା, ହେ ଉପରେ ବସି ଯାଇଛନ୍ତି, କେମିତି ପଶିଗଲେ?
ବାହାରିଗଲା।
ବାହାରିଲା ଗୋଟେ, ଦୁଇଟା ଯାକ।
ଆରଟା କୋଉଠି?
ଅଛି, ଏଟା ସେଇଠି ଅଛି।
କିଆ ବାହାରିଲା କାଇଁ?
ହଁ, ଏଇଟା ଦୌଡ଼ିଲାଣି।
କଣ ସେଟା?
ଏଇଟା ଅଛି ନି।
ଯା।
ଏଇଟା ଦୌଡ଼ିଲା।
ସେଇ ତଳ ବାଟେ ଫାଙ୍କରା ଅଛି, ଜାଲି ନଡ଼ିଆ ଦିଆ করে।
କୋଉଠୁ
ଏ ଭଗବାନ।
ମରିଥିତେ ଏଇନା।
ହଁ ତ।
ବାହାରି ନାଇଁ ପାରତେ।
ଏ ଭଗବାନ। ହଁ, ନାଇଁ ବାହାରିଲେ।
କେମିତି ଦେଖିଲେ ବି।
କୁକୁରଟା ଖାଲି ଏଠୁ ଗଲା ନାହିଁ, ଏଠି ଖାଲି ଏଠୁ ଏଠୁ ହେଲା।
ହଁ ତ, କୁକୁର ଜାଣିପାରନ୍ତି ସବୁ। ଇଏ ତାର ପାଉଡର। ନାଇଁ ନାଇଁ, ହାଇଠି ଦୌଡ଼ିଲେ ପୁରା, ହାଇ ଟ୍ରାକ୍ଟର ଆଡ଼େ। ହଁ, ଦୌଡ଼ିଲେ ଦୁଇଟା।
ଖେଦିକି ଘରକୁ ପୁରା ପୁରା ଗ୍ରାଉଣ୍ଡ ଛାଡ଼ିବନି ସେଟାକୁ।
ଗୋଟେ ଯାଅ ଇଏ ତାର।
ସେ ଦୌଡ଼େଇକି ଖାଇଦିଅ।
ଆକ୍ଚୁଆଲି ସାଇନର ସେ ତାର ଛୋଟ ମୋବାଇଲଟା ଯେଉଁ ଆଣିଛି, ସେଇଥିରେ ସେ ମ୍ୟୁଜିକ୍ ଲଗେଇକି ପୁରା ଡ୍ୟାନ୍ସ କରୁଥିଲା। ଆଉ ଯେତେବେଳେ ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ପ୍ରେସ୍ କରିଦେଉଥିଲା ସେ ବଟମ୍ ଗୁଡ଼ା ଆଉ ନାଚୁଥିଲା ଏମିତି। ତା ବାପାଙ୍କୁ ବି କହୁଥିଲା। ସାଇନୁ ଆଜି ଦିନରେ ଶୋଇନି। ମୁଁ ଭାବୁଥିଲି ସେ 8ଟା ହଉ ହଉ ଶୋଇପଡ଼ିବ, ବଟ୍ 10ଟା ହେଲାଣି, 10:30 ହେଲାଣି। ତାକୁ ଏବେ ମିଠା ଖାଇଲା। ମିଠା କିଏ ଆଣିଦେଇଥିଲେ? ମୋର ମାଇଁ, ମାମାର ମାଇଁ କୁହ।
ମାମା ମାଇଁ।
ତ ସେ ଏବେ ଟିକେ ଖାଇଥିଲା, ସେତେବେଳକୁ ଅଧାଟା ସେମିତି ତାର ଫ୍ରିଜରେ ରଖା ହେଇଥିଲା, ସେଇଟା ବାହାର କରିକି ଏବେ ଖାଇଦେଲା। ଆଖି ଟଳମଳ ହେଲାନି, କିନ୍ତୁ ସେ ଶୋଉନି ଆଉ। ତ ଏବେ ଶୋଇପଡ଼ିବ ସାଇନୁ ନା। ଆଉ ମୁଁ ବାସନ ଫାସନ ମାଜିକି ଆସିଲି ଏବେ। ନନଭେଜ୍ ଯେହେତୁ ହେଇଥିଲା, ଟିକେ ଆହୁରି ଥିଲା, ଆମେ ଗୋଟେ ପିସ୍ ପରେ ଏବେ ଖାଇଦେଲୁ ଡିନରରେ ବି ତାକୁ। କାଲି ତ ସୋମବାର ଅଛି ସକାଳୁ, ତ ଚାଲନ୍ତୁ। ତ ନନଭେଜ୍ ବାରଟା ଥିଲା ଯେହେତୁ, ଟିକେ ମଜାମଜି ଏସବୁରେ ଟିକେ ଟାଇମ୍ ଲାଗିଲା। ତ ଏବେ ଆସିଗଲୁ ଆଉ ଟିଭି ସାଇନୁ ତାର ଶୋଇବ ଭାବୁଛି ମୁଁ, ଦେଖିଲା ବେଳେ ସେ ଏବେ ଯାଏଁ ଶୋଉନି। ତ ଚାଲନ୍ତୁ, thank you so much for watching. Please like and subscribe to our channel. Bye bye, Jay Jagannath.